ଜୁହାର ଆଜ୍ଞା। ମଉସା ନମସ୍କାର, ଭାଇନା ନମସ୍କାର, ସାନ୍ତେ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
କିଏ କିଏ ସେ? ହଁ, କୋଉ ସନା?
ମୁଁ ସନା ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ହଁ ନମସ୍କାର। କୋଉ ସନା କହିଲୁ ତୁ?
ଆଜ୍ଞା ଆପଣ ମତେ ଚିହ୍ନି ପାରୁନାହାନ୍ତି?
ମୁଁ ଜାଣିପାରିଲିନି। ନାଇଁ।
ମୁଁ ସନା ସେଠି ଆଜ୍ଞା।
ଓହୋ, ସନା ସେଠି।
ଆଉ ଆଜ୍ଞା।
ଆରେ ସନା, ତୋର କଣ ଦେଖା ଦର୍ଶନ ନାହିଁ କିରେ?
ଆଜ୍ଞା ମତେ ଆଉ କଣ ଦେଖିବେ?
ହଁ, ଗାଁରେ ରହୁନୁ?
ମୁଁ ଗାଁରେ ରହୁଛି, ମତେ ଦେଖିବେ? ମୁଁ ରହୁଛି, ମୁଁ ଆଜ୍ଞା କୁଲିକୁଦାରେ ରହୁଛି।
ଆଉ କୋଉଠି ରହୁଛୁ? କୋଉଠି?
କୁଲିକୁଦା ଆଜ୍ଞା,
କୁଲୁ କୁତ୍ତା? କୁତ୍ତା ନା କୁକୁର?
କୁଲିକୁଦା ସହର ସେଇଟା ଆଜ୍ଞା।
ଆରେ ସେଟା କୋଲକାତା କହିଲା, କୁଲୁ କୁତ୍ତା।
ଆଜ୍ଞା ହଁ, ଏକା କଥା ଆଜ୍ଞା।
ଆଚ୍ଛା ଆଚ୍ଛା। ଆରେ ସନା, କୋଲକାତାରେ କଣ କରୁଛୁ?
ଆଜ୍ଞା। ଆଜ୍ଞା ବେପାର ବାଣିଜ୍ୟ ଖଣ୍ଡେ କରିକି ଚଳୁଛି, ଆଉ କଣ କରିବି ଆଜ୍ଞା।
ବେପାର କରୁଛୁ? ଆଉ ଭଲ କଥା, ବାଣିଜ୍ୟ ବସତି ଲକ୍ଷ୍ମୀ, ବାଣିଜ୍ୟ କରୁଛୁ ଆଉ, ଆଁ?
ଆଜ୍ଞା।
ଆଚ୍ଛା, ବେପାର ବୋଲେ କି ବେପାର କହିଲୁ?
ଆଜ୍ଞା ଦୋକାନ ବାଡ଼ି ଖଣ୍ଡେ ଦେଇକି ଚଳୁଛି, ଆଉ କଣ କରିବି?
ହଁ,
ଆଉ ଦୋକାନ ଆଜ୍ଞା।
ଦୋକାନ ଦେଇଛୁ? ଆଚ୍ଛା, କି ଦୋକାନ ଦେଇଛୁ?
ଆଜ୍ଞା ଗଙ୍ଗା ନଦୀ କୂଳରେ କିନି, ଗଙ୍ଗା ନଦୀ କୂଳରେ ଆଜ୍ଞା ଗୋଟିଏ ବିରାଟ ଗୋଟେ ସ୍ତ୍ରୀ ଦୋକାନ କରିଛି ଆଜ୍ଞା।
ହଁ ହଁ, ଗଙ୍ଗା ନଦୀ କୂଳରେ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ଦେବୀ ଗୋଟେ ଚାପେଟା ତ ରଙ୍ଗ ଛାଡ଼ିଦେବି ଜାଣିଛୁ? ଆରେ ସ୍ତ୍ରୀ ଦୋକାନ କଣ ମାଇକିନା ଝିଅ ପିଲା ବେପାର କରୁଛୁ?
ନାଇଁ ଆଜ୍ଞା, ସେ କଥା ନୁହଁ ଆଜ୍ଞା।
ଆଉ ସ୍ତ୍ରୀ ଦୋକାନ କଣ?
ଆପଣଙ୍କର ଯୋଉ ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତ ଆଜ୍ଞା ସଫାସଫି କଚାକଚି କରୁଛି ଆଜ୍ଞା।
ଆମ ଲୁଗାପଟା? ହଁ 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 ହଁ।
ଆଜ୍ଞା ଏତେ ବଡ଼ ଗୋଟେ ବେଞ୍ଚ ପକେଇଛି, ଏତେ ବଡ଼ ଆଜ୍ଞା।
କେତେ ବଡ? ଛାତି ଉଚାରେ?
ଆଜ୍ଞା।
ହଁ ହଁ
ଆଜ୍ଞା ଆପଣଙ୍କର ଯୋଉ ଲୁଗାପଟା ସଫାସଫି ହେଇଥିବ, ମୁଁ ତାକୁ ନେଇକି ପାରିଦେବି ଆଜ୍ଞା।
ହଁ, ପାରିଦବୁ। ହଁ,
ଲୁହାର ଗୋଟେ କୋଇଲାର ଗୋଟେ ଆଞ୍ଚ କରିଛି, କୋଇଲା ଆଞ୍ଚ ଜାଣିଛନ୍ତି ଆଜ୍ଞା?
କୋଇଲାରେ। ହଁ ହଁ ହଁ, କହୁନୁ।
ଆଜ୍ଞା ଆପଣଙ୍କର ପ୍ୟାଣ୍ଟ ସାର୍ଟ ପାରିଦେବି, ତାପରେ ତ ଖାଲି ଚାଲିଲା ଆଉ ଚାଲିଲା ଆଉ।
ହଁ ହଁ, କଣ ଚାଲିଲା? ଓହୋ, ଇସ୍ତ୍ରୀ କରୁଛୁ। ସନା, ତୋ କଥା ଶୁଣିକି ମୋର କଫ ବାହାରି ପକେଇଲା।
ଆଜ୍ଞା ଭୁଲ ହେଇଗଲା ଆଜ୍ଞା, ମୁଁ ତ ମୂର୍ଖ ଭୁଲି ଯାଉଛି ଆଜ୍ଞା।
ହଁ, ଆରେ କଣ ଭୁଲ ହେଇଗଲା? ଆଉ ତୁ କହୁନୁ, ତୁ ତ ଏଇଟାକୁ ଖାଟିକି ଖାଲି ସ୍ତ୍ରୀଟା କହୁଛୁ, ମୁଁ କହିଲି ତୁ।
ଆଜ୍ଞା ମୂର୍ଖ ଲୋକ ତ ଆଜ୍ଞା, କଣ କରିବି ଆଜ୍ଞା?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ହଉ ହଉ। ଆରେ ସନା, ଆଚ୍ଛା ତୁ ତ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କରିକି ସବୁ ପ୍ୟାଣ୍ଟ ସାର୍ଟ ଇସ୍ତ୍ରୀ କଲୁ।
ଆଜ୍ଞା। ଆଜ୍ଞା।
ହଁ, ସେଇଥିପାଇଁ ଆମ ଗାଁ ସେବା କରୁନ, ଗାଁ ସେବା ଛାଡ଼ି ଦେଇଛୁ ଆଉ।
ଆଜ୍ଞା। କିଏ କହିଲା ଆଜ୍ଞା? ଆଜ୍ଞା କୋଉ ଆଜ୍ଞା?
ହଁ,
ଆଜ୍ଞା ମୋ ପୂର୍ବ ପୁରୁଷରୁ ଏ ଗାଁରେ ମୋର ଆଜ୍ଞା ଇଏ
ପୂର୍ବ ପୁରୁଷ ନୁହଁରେ, ପ୍ରାୟ 14 ବରଷ।
14 ବରଷ ମାନେ ଆଜ୍ଞା 16 ମସିହାରୁ ଚିନ୍ତା କରିଥାନ୍ତୁ ଏଇ ଗାଁରେ ଆଜ୍ଞା।
ହଁ, 14। ଆଚ୍ଛା ଆଚ୍ଛା, ଡେରା ପକେଇଛୁ ଯେ।
ଆଜ୍ଞା ମୁଁ ଆଜ୍ଞା ଡେରା ପକେଇଛି, ଆଉ
ଆରେ 3 ମାସ ହେଲା ଗାଁ ସେବା ବନ୍ଦ ହେଇକି ପଡିଛି।
3 ମାସ ହେଲା ବନ୍ଦ ହେଇଛି ଆଜ୍ଞା।
3 ମାସ ହେଲା ଗାଁ ସେବା ହଉନି। ହଁ,
ଗୋଟେ ଦିନ ନ ଆସିଲେ ସେ ସନାକୁ ମାଳତୀପୁର ଲୋକ ଖୋଜିବେ ଆଜ୍ଞା।
ଖୋଜିବେ?
ଆଉ ହଁ,
ମୁଁ କଣ ଜାଣିନି? ଆରେ ଖୋଜିବେ ବୋଲି ତ ତୁ ଆମ ଗାଁ ସେବା କରୁନୁ, ଆଉ କଣ?
କିଏ କହିଲା ଆଜ୍ଞା?
କଣ କିଏ କହିଲା?
ଗାଁ ସେବା ମୋର ରୀତି ମୁତାବକ ଚାଲିଛି ଆଜ୍ଞା।
ଗାଁ ସେବା ହଉଛି?
ହଉଛି।
ଗାଁରେ ଦେଖି କାହାକୁ ପଚାରିବୁ ଗାଁ ସେବା ହଉଛି ପରା?
ଗାଁ ସେବା ହଉନି କାହିଁକି ଆଜ୍ଞା?
ନାଇଁ, ହଉନି।
ଘରେ ଆଜ୍ଞା ମୋ ସ୍ତ୍ରୀ, ମୋ ସ୍ତ୍ରୀ।
କିଏ କରୁଛି କହୁନୁ? ହଁ, କିଏ? ତୋ ସ୍ତ୍ରୀ?
ହଁ,
ଏ ଯୋଉଟାକୁ ଆଣିଛୁ ଏବେ? ଛି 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 ଛି, କାହିଁ ତା ନାଁ କହିଲୁ?
ଆପଣ ଦେଖିଛନ୍ତି ଆଜ୍ଞା? ଆଜ୍ଞା ଝିଅ ନିହତ ଖଣ୍ଡେ ହୀରା ଖଣ୍ଡେ ଆଜ୍ଞା।
ହଁ, ହୀରା ତ ଆଉ ଜାଣିନୁ କି କଣ ହେଇଛି ଅବସ୍ଥା?
କଣ ହେଇଛି ଆଜ୍ଞା?
ତୋ ସ୍ତ୍ରୀ ପରା ଆମ ଗାଁର ନାଁ ପକଉଛି। ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। କଣ ବାଡ଼ ଡେଇଁକି ଆର ପଟକୁ ପଳେଇବୁ ନା କଣ?
ଏମିତି କଣ କହୁଛନ୍ତି ମୋ ସ୍ତ୍ରୀ ନାଁରେ
କଣ ମୁଁ ତୋ ସ୍ତ୍ରୀ ନାଁରେ ଖରାପ କହିଲି? ତୋ ସ୍ତ୍ରୀ ନାଁରେ କହିଲେ ତୋତେ ବାଧୁଛି ନାଇଁ ରେ? ଆରେ ବସ ନା, କାଳେ ନାହିଁ ବେଳେ ନାହିଁ, ଗାଁ ଭିତରକୁ ତ ପଶିବାରେ ନାହିଁ, କାହା ସେବା କରିବାର ନାହିଁ।
ଆଜ୍ଞା?
ଦିନକୁ ଭଳିଆ ଭଳିଆ ଟଙ୍କା ସବୁ ଘରକୁ ଡାକୁଛି, ରାତିରେ ରହି କୋଉ ସିନେମା କୋଉ ପାର୍କ କୁଆଡ଼େ ଯାଇକି ବୁଲୁଛି।
ହଁ, ଆଜି କୁଆଡ଼େ ଯାଇଛି?
ଆଜି 6 ଦିନ ତଳେ ସକାଳୁ ସକାଳୁ ମତେ ଦେଖାଇଥିଲା, କହିଲା ଶାନ୍ତି, ମୁଁ ଟିକେ ଘର ଆଡ଼େ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ହଁ ହଁ
ଆରେ ପତ ସେ ଯାଇଛି ଯାଇଛି ଯାଇଛି।
ଆଜ୍ଞା
ଆଜି ଯେତେବେଳେ ତମେ ସବୁ ପଳେଇ ଆସିଲ, ମୁଁ ଟିକେ ପଛେଇକି ଆସିଲି।
ଆଜ୍ଞା
ମୁଁ କହିଲି ଟିକେ ବଲାଙ୍ଗୀ ପାର୍କ ଆଡ଼େ ଟିକେ ବୁଲିକି ପଳେଇ ଆସିବା। ଗଲାବେଳକୁ ଯୋଉ ବଡ ମୁଣ୍ଡିଆଟା ନୁହେଁ, ପାହାଡ ଯୋଉ ଚାଷେରାଟା ଅଛି ବନ୍ଧ ଉପରକୁ, ଏଡେ ଚାଷେରା ମଝିରେ କଣ କରିଛନ୍ତି ଜାଣିଛୁ?
ଆଜ୍ଞା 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 ହଁ ହଁ, କଣ କରିଛି ଆଜ୍ଞା?
ଏଇଠି ଅନା ଟିଣ ପଇଡ, ଟିଣ ପଇଡ 11ଟା ଧରିକି 11ଟା ଟଙ୍କା ଚାରିପଟେ, ମଝିରେ ତୋ ସ୍ତ୍ରୀ।
ହଁ, ମୋ ସ୍ତ୍ରୀ
ଆଉ କଣ ଗାଁ ବାଲାଙ୍କ ସ୍ତ୍ରୀ? କହିଲା ମୋ ସ୍ତ୍ରୀ।
ସନାରେ ତୁ ଧନ୍ୟ ହେଇଗଲି ଆଜ୍ଞା ମୋ ସ୍ତ୍ରୀ କି ବାହା ହେଇକି।
ସନାରେ ତୋ କପାଳ ଫାଟିଲା।
ହଉ ଆଜ୍ଞା, ଘରକୁ ଫେରୁ, ଯାହା ତ ହବାର ହେଲାଣି।
ହଁ ହଁ ହଁ, ଆରେ ସିଏ ଆଜି ଫେରିବ କି ନାହିଁ କିଏ କହିବ?
ମୁଁ ଆଜ୍ଞା ଯାଉଛି ଟିକେ ଘର ଆଡ଼କୁ ଯାଉଛି। ଫେରିବ ଆଜ୍ଞା, ଖବର ପଠେଇଛି ମୁଁ ଆଜ୍ଞା, ଖବର ପଠେଇଛି ଆଜ୍ଞା।
କେମିତି ତୁ ଆସିବୁ ବୋଲି ଖବର ପଠେଇଛୁ? ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ମୁଁ କହିଲି ଘର ଭିତରୁ ଆଜ୍ଞା ଖିକିଡ଼ି ପକେଇ ଘରେ ବସିଲି, ଶାଳୀ ମାଇକିନା ଘରକୁ ଆସୁ, ମୁଁ ତା କଥା ବୁଝିବି।
ବସିବୁ। ହଁ, ଆଚ୍ଛା ହଉ, ତୁ ହଁ ଯା ଚାଲ।
ଯାଉଛି ଆଜ୍ଞା।
ହଁ ହଁ।
ମା, ଗାଁ ମ ହଁ ଲୋ, ମୋ ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମ।
ପୁଣି କିଏ କିରେ ଡାକିଲା?
ଶାନ୍ତି।
କୁଆଡେ?
ଶାନ୍ତି, ଏଇଠି ଇଆଡ଼େ ମ।
ଇଆଡେ?
ଶାନ୍ତି, ଆଗରେ।
ଆଗରେ?
ହଁ ଶାନ୍ତି।
କାଇଁ ମୋ କୋଉ ବାଗରେ ମତେ ଦେଖାଯାଉନି କିଛି।
ଶାନ୍ତି।
ହଁ।
ଏତେ ବାଗରେ ଅନନ୍ତୁନି ଶାନ୍ତି।
ଆଉ କୁଆଡେ ଅନେଇବି କହୁନୁ?
ଟିକେ ଉପରକୁ ଅନଉନାହାନ୍ତି।
ଓହୋ, ଉପରକୁ। ଉପରେ ବା ପାଲ ଟଣା ହେଇଛି।
ଶାନ୍ତି।
ହଁ।
ଏତେ ଉପରକୁ ନୁହଁ ମ।
ଆଉ?
ଟିକେ ମଝି ମଝିକି ଦେଖ।
ହଲୋ ମା।
ଶାନ୍ତି।
ତୁ କିଏ ଲୋ?
ଶାନ୍ତି, ମତେ ଚିହ୍ନି ପାଇଲେନି?
ନାଇଁ, ମୁଁ ତତେ ଜାଣିପାରୁନି ଆଉ।
ଶାନ୍ତି।
ହଁ।
ମୁଁ ପରା ସେଠି ଘରର ବୋଉ ହଲ ହଲି।
ତୁ ଆଉ ହଲେ ନା?
ଶାନ୍ତି।
ହଁ।
ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସେ ମୋ ବର।
ବର ନା ଓସ୍ତ?
ଶାନ୍ତି।
ଏ ଗାଁ ମୁଣ୍ଡେ ବର ଓସ୍ତ ଯୋଉଟା ଠିଆ ହେଇଛି ଦେଖିପାରିଲୁନୁ?
ଶାନ୍ତି।
ହଁ।
ସେ ବର ଓସ୍ତ ନୁହଁ ମ।
ଆଉ କୋଉ ବର ଓସ୍ତ ଲୋ?
ଶାନ୍ତି।
ହଁ।
ସେ ମୋ ସ୍ୱାମୀ।
କୋଉ ମି?
ସ୍ୱାମୀ।
ମାନେ?
କଣ ମାନେ ମୋ ଶାନ୍ତି?
ଆରେ ମୁଁ ବୁଝିପାରୁନି, ତୁ ଟିକେ କହୁନୁ, ଭଲରେ କହ, ଓଡିଆରେ କହ।
ଭଲରେ କହିବି ଟି?
ହଁ।
ସିଏ ହଉଛନ୍ତି ମୋର ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା।
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା। ଆଚ୍ଛା, କହିଲୁ ତୋ ଘଇତା ନାଁଟା କଣ?
ଶାନ୍ତି।
ହଁ।
ମୁଁ ପୁରା ଓଡିଆର ବୋହୁ, ଘଇତା ନା ଏ ବୋଲ ଘଇତା କହିଦେଲି ହେଇଠି ଶାନ୍ତି।
ହଁ।
ମୋ ସ୍ୱାମୀଙ୍କ ନାଁ କେମିତି ଧରିବି ଯେ?
ଓହୋ, ଓଡିଆ ଘରର ବୋହୂ ସ୍ୱାମୀ ନାଁ ଧରନ୍ତିନି ନାଇଁ କି?
ନାଇଁ।
ଆଚ୍ଛା, ଗୋଟେ କାମ କରୁନୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦେଇବୁ।
ହଁ।
କହିଦେଇକି ଜିଭଟାକୁ ଟିକେ ଚୋବେଇ ଦବୁ।
ଶାନ୍ତି।
ହଁ।
ପାପ ଜମା ଲାଗିବନି ଟି?
ଆଉ କୁଆଡୁ ପାପ ଲାଗିଲା, ଜିଭ ଚୋବେଇବାର ତ ପଳେଇବ ସବୁ।
ହେଇଠି ଶାନ୍ତି।
ହଁ।
କହିଦେବି?
ଦିଏ, କହିଦିଏ।
ତାଙ୍କ ନାଁ ହେଲା ସ ସ ସ ସନା ସେଠୀ।
ଓହୋ, ସନା ସେଠୀ ସ୍ତ୍ରୀ ତୁ?
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା। ଆଚ୍ଛା, ମୁଁ ସେତେବେଳୁ ଭାବୁଛି ସେଇଆ ଯେ।
ହଁ।
ଆଜି ଟିକେ କାଇଁ ତୁ କଣ, ହଁ ହଉ, ଯେ ସନା କଥା ପଚାରୁଛୁ।
ହଁ ଶାନ୍ତି।
ଆରେ ମା, ସନା ସକାଳୁ ଆସିଲେଣି। ହଁ, ତାର ମୋର ବହେ କଥାବାର୍ତ୍ତା ହେଲୁ।
ଆସିଲେଣି? ହଁ।
ହଁ, ଗୁଡେ ଲୁଗାପଟା କଣ ନେଇଥିଲା, ସଫାସଫି କରିଦେଇକି ଘରକୁ ଯାଇଛି।
ଶାନ୍ତି, ଗଲେଣି?
ହଁ।
ହେଇଠି ଶାନ୍ତି।
ହଁ।
ମୁଁ ଯାଉଛି ତାହେଲେ।
ଶୀଘ୍ର ଯା, ଶୀଘ୍ର ଯା।
ହେଇଠି ଶାନ୍ତି।
ହଁ।
ତମେ ଟିକେ ମୋ ପଛେ ପଛେ ଆସିବ।
ଆରେ ମୁଁ ପୁଣି ତୋ ପଛରେ କାହିଁକି ଯିବି?
ଶାନ୍ତି।
ହଁ।
ରାତି କଥା ନା।
ଓହୋ ହୋ, ଝିଅ ପିଲା କଥା ତ ଡର ଲାଗିବ।
ହଁ। ଶାନ୍ତି।
ଆଚ୍ଛା, ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଉ ଶାନ୍ତି, ଆସ।
ଚାଲ ଚାଲ ଚାଲ।
ଶାନ୍ତି, ଶାନ୍ତି ମ, କୁଆଡେ ପଳେଇଲେ ନା କଣ ଶାନ୍ତି?
ଆରେ ଯାଉଛି, ପଛେ ପଛେ ଗଲା ବେଳକୁ ଟିକେ ଡେରି ହେଇଗଲା, ଆଉ କଣ।
ଏ ଶାନ୍ତି।
ହଁ।
ମୁଁ ଗଲା ବେଳକୁ ଏଟିକି ବଡ ଝୁଲେଇକି ଯାଇଥିଲି, ଭିତରୁ କଣ ପଡିଛି?
କେଡେ ବଡ ପକେଇଥିଲୁ?
ଏଟିକି ବଡ।
କାଇଁ, ଆଉ ବଡ ନଥିଲା?
ନାଇଁ ଶାନ୍ତି।
ଆଚ୍ଛା, ତୁ ତାଲା ପକେଇଥିଲୁ?
ଭିତରୁ ଖିଡ଼ିକିଟା ପଡିଛି।
ଏ ମା।
ଶାନ୍ତି।
ଆରେ ଆମ ଗାଁ ଟୋକା ଭାରି ବାଳୁଙ୍ଗା ଟୋକା।
ହଁ।
ଭିତରେ ପଶିକି କଣ ନୁଟୁକୁଟୁ କରୁଥିବେ ଟିକେ।
ଏ ମା, ମୋର ତ ଭିତରେ କିଛି ନାହିଁ, କଣ ନୁଟୁକୁଟୁ କରିବେ ମ?
କିଛି ନଥିଲେ ତ ଭଲ ଚାଷ ବାଲି ପକେଇବାକୁ।
ତାସ ବାଲି ପକେଇଥିବେ।
ହଁ, ଡାକୁନୁ, ଡାକେ ଡାକେ।
ଡାକିବି?
ଡାକେ।
ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
ଜମା ଖୋଲୁନି ହେ।
ଖୋଲୁନି?
ନାଇଁ।
ଆଚ୍ଛା, ଖୋଲୁନି ଯଦି ଗୋଟେ କାମ କରୁନୁ, ବାଡେଇକି ଭାଙ୍ଗିଦେ, ଯାହା ହଉଛି।
କେଡେ ବଡ କଥା କହିଲେ ମୋ ଶାନ୍ତି।
ଆଁ?
ଏବେ ଏବେ ନୂଆ ଲଗେଇଛି, ବାଡିକି ଭାଙ୍ଗିଦେଲେ ଆଉ ଗୋଟେ କୁଆଡୁ ଆଣିକି ଲଗେଇବି ମ?
ଏ ତୁ ଗୋଟେ କାମ କରିବୁ।
କଣ ଶାନ୍ତି?
ଏଠି ଅନା।
ହଁ।
ଏଇ ପ୍ରଧାନ ବାବୁଙ୍କ ବାରିପଟକୁ ପଳେଇବୁ।
ହଁ।
ଯୋଉ ବଡ ବୋରେଇଟା ନାହିଁ, କଦଳୀ ବୋରେଇ, ସେଥିରୁ ଗୋଟେ କଦଳୀ ଗଛ କାଟିଦବୁ।
ହଁ। ହଁ।
ପଟୁକା ଦିଗ ଛଡେଇ ଦବୁ, ଭିତରୁ ଯୋଉ ମଞ୍ଜାଟା ବାହାରିବ ତାକୁ ଚିରିକି କବାଟ କରିକି ଲଗେଇଦବୁ।
ହେଇଠି ଶାନ୍ତି।
ହୁଁ।
ସେଇଟା ମଜବୁତ ତ?
ମଜବୁତ ମାନେ ଯୁଗ ଦିହକ ପଡିଥବ।
ହେଇଠି ଶାନ୍ତି, ଭାଙ୍ଗିଦେଲି ତାହେଲେ।
ଦିଏ, ଭାଙ୍ଗି ଦିଏ, ଯାହା ହଉଛି ହଉ।
ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲି?
ସାନ୍ତେ, ମୋ ଘର ଆଡ଼େ କିଏ ପଶିଲେ କି?
ତୋ ଘର ଆଡେ?
ହଁ।
କାଇଁ, ମୁଁ ତ ଜାଣିନି, କଣ ମାଇ କୁତି ବୋବଉଛି କୁଆଡେ ଗୋଟେ।
କୁତି, ହଁ, କୁତି ଦିନ ସକାଳେ କୁତି ପଶି ଯାଇଛି, ମୁଁ ଟିକେ ଦେଖୁଛି ଆଜ୍ଞା।
ଦେଖ ଦେଖ ଦେଖ, କୁତି କି କୁକୁର ଟିକେ।
ଦେଖୁଛି ଦେଖୁଛି। ଆଜ୍ଞା, କୁତି ନୁହଁ ଆଜ୍ଞା।
ଆଉ?
ଇଏ ଜଣେ କିଏ ମ୍ୟାଡାମ ମୋ ଘରେ ପଶି ଯାଇଛନ୍ତି।
ମ୍ୟାଡାମ?
ହଁ।
ଦେଖିଲୁ କିଏ ସେ ମ୍ୟାଡାମ?
ଏଠି ମ୍ୟାଡାମ, କହିଲ ତମ ନାଁ କଣ?
ହଁ। ମୋ ନାଁ?
ହଁ।
ମୋ ନାଁରେ ତମେ କଣ ପାଇବ ଯେ?
ଆରେ ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଠାରୁ ରଦି ମାଲ ମୁଁ ଚଳଉଛି।
ଏ ମା, ରଦି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି, ତମେ କାହା ଘରର ବୋହୂ, କାହାର ସ୍ତ୍ରୀ?
କଣ? ହଁ, କଣ?
ଏଇଠି ମତେ ଟିକେ ଇଏ ଖୋଲିକି ଟିକେ ଦେଖେଇଲ।
ଆରେ ବାଡ଼ିଖିଆ, ଏ ପୋଡ଼ା ମୋ ଠାକୁରାଣୀ ଖିଆ ବାଡ଼ିଖିଆ, ମଞ୍ଚା ବାଡ଼ିଖିଆ, ଆରେ ତତେ କଣ ଖୋଲିକି ଦେଖେଇବି ଯେ?
ଏ କଣ ମତେ ଗାଳି କଲାଣି ମୋ ଘରେ ପଶିକି?
ଗାଳି କରୁଛି?
ହଁ,
କାଇଁ, ତୁ କଣ କହିଲୁ କି?
ମୁଁ କହିଲି ଟିକେ ତୁମ ଚେହେରା ଟିକେ ଦେଖିବା ପାଇଁ।
ଚେହେରା ଦେଖିବାକୁ କହିଲୁ, ସେ ଗାଳି କରୁଛି?
ହଁ ଆଜ୍ଞା।
ଟିକେ ଆଉ ଥରେ ଭଲରେ ଡାକିଲୁ।
ହେଠି ମ୍ୟାଡାମ, ଟିକେ ତମର ଇଏ କଣ କଥା କଣ କି, ଟିକେ ତୁମ ଚନ୍ଦ୍ରବଦନ ଟିକେ ଦେଖେଇଲ।
କଣ? କଣ? ଏ ମା, ମୋ ଚନ୍ଦ୍ରବଦନ ଦେଖିବ?
ହଁ,
ସେତେବେଳୁ କହୁନ, ମୁଁ କେତେବେଳୁ ଖୋଲିକି ଦେଖେଇ ଦିଅନ୍ତିଣି।
ହଉ, ଟିକେ ଦେଖେଇଲ।
ହଉ ଦେଖ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି।
ତମେ ଏଇଠି ବଇଥିଲ କି? ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ହେ।
ଆଲା ଝୋଟି ଥାନ୍ତୁ ଯାଇଥିଲୁ।
ନାଇଁ ହେ, ହେଇଟି ମୁଁ ତମକୁ ଏଇଠି ଡିଆଁ ମାଇଲି।
ହଁ ହଁ, ଯା ହଉ, ଇଏ ମୋ ସ୍ତ୍ରୀଟି, ତମେ ମୋ ସ୍ତ୍ରୀଟି।
କଣ? ଆଉ କଣ କା ସ୍ତ୍ରୀ ବମ? ହଁ ପରା।
ଏ ତମର ଇଏ କି ବେଶ?
କାଇଁ, ଭଲ ଲାଗୁନି ନା କଣ?
ହଁ, ଆଲୋ ଭଲ ଲାଗୁଛି ଯେ, ଯଦି ସାଆନ୍ତ ମାନେ ଦେଖୁଥିବେ ଅବସ୍ଥା କଣ ହେବ?
ହଁ। ହଁ, କଣ ହେଲା? କଣ ହବ ଯେ?
ଇଲୋ, ସାଆନ୍ତଙ୍କର ଛିଣ୍ଡା ନେଙ୍କେଡ଼ା ପିନ୍ଧିବା ଲୋକ ଆମେ, ସାଆନ୍ତଙ୍କର ପଖାଳ ତୋରାଣି ଆମ ଜୀବନ।
ହଁ। ହଁ, କଣ ହେଲା?
ତୁ ଯୋଉ ଭଳିଆ ବେଶଭୂଷା ହୋଇଛୁ, ଦେହରେ ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ହେଲେ ଆଖିରେ ସେଇଟା କଣ?
ଏଇଟା?
ହଁ,
ଏଇଟା ଫଗଲେସ୍।
କିଲୋ ସେଇଟା କାଇଁ ଲଗେଇଛୁ?
ଏଇଟା?
ହଁ,
ଏଇଟା ମୋ ବୋଉ ଦେଇଛି ପୋକ ପଡ଼ିଏନି ବୋଲି।
ସତରେ ତୋ ବୋଉରେ କେତେ ବୁଦ୍ଧି କିଲୋ।
ହଁ। ହଁ ପରା।
ଏଇଠି ଏ ଶାଢୀ ଗଣା ସବୁ ପାଇଲ କୋଉଠୁ?
ଏରାକୁ ବା ମୋ ବୋଉ ଦେଇଛି।
ବୋଉ ଦେଇଛି।
ହଁ।
ହଁ ସାଆନ୍ତେ, 15 ବର୍ଷ ହେଲା ବାହା ହେଲି। ହଁ, ସେ କୋଠା ମଡ଼ାଣ କୁଆଡ଼େ ଗଲା?
ହୁଁ ହୁଁ
ସେ ଜଏଣ୍ଟ ଡାକରା କୁଆଡ଼େ ଗଲା ଆଜ୍ଞା?
ହୁଁ
ସାବିତ୍ରୀ ଗଲା, ଏ ରଜ ଗଲା, କେତେ କଣ ଯାଉଛି ଆଜ୍ଞା।
ହଁ ହଁ ହଁ।
ଆଜ୍ଞା, ଧୋତି ସାଙ୍ଗକୁ ଅଣ୍ଡରୱାର୍ଡ ଖଣ୍ଡେ ତା ବୋଉ ଦେଇପାରିଲାନି ମତେ।
ନାଇଁ।
କାଇଁ ମିଛ କହୁଛ କି?
ଆଉ କେଇଟା ଦିନ ବିଦେଶ ପଳେଇଲି, ତୋ ବୋଉ ଲକ୍ଷାଧିକ ଟଙ୍କାର ସାମାନ ତତେ ଦେଇଛି।
ହଁ ପରା।
ହଁ, କୋଉଠୁ ପାଇଲ ଲୋ?
ହଁ।
ତମ ଘରେ ତ ଚନ୍ଦ୍ର ପଡୁଛନ୍ତି।
ହଁ, ହେଇଟି ମୋ ବୋଉ ନା ଏବେ ନୂଆ ନୂଆ ଭେଣ୍ଡା ବେପାର କରୁଛି ପା।
ହଁ, କୋଉ ବେପାର କରୁଛି?
ଭେଣ୍ଡା ବେପାର।
ହଁ ସାଆନ୍ତେ, ସେଇଟା କଣ କିଏ?
କଣ?
ତା ବୋଉ କଣ ଭେଣ୍ଡା ବେପାର କରୁଛି?
ଭେଣ୍ଡା? ଭେଣ୍ଡା ନା ଭଣ୍ଡା?
କୋଉଟା ଆଜ୍ଞା, ମୁଁ ତ ବୁଝିପାରୁନି।
ସେଇ ଗୋଟା, ସେଇ ଗୋଟା ଭେଣ୍ଡା, ଭେଣ୍ଡା।
କୋଉଟା କୋଉଟା କୋଉଟା? ହଉ ଯା ଆଜ୍ଞା, ଶାଶୁ ଖଣ୍ଡେ ମୋର ଆଜ୍ଞା, ଆଉ ମୋର କଣ ଅଭାବ ଆଜ୍ଞା? ମୋ ଶାଶୁ ଯଦି ଭେଣ୍ଡା ବେପାର କଲାଣି, ଆଉ କଣ ଅଭାବ ମୋର?
କାଇଁ ଅଭାବ ହୁଅନ୍ତା କି?
ଏଇ, ତୋ ଉପରେ ତଥାପି ମୋର ବିଶ୍ୱାସ ହଉନି ଲୋ।
କଣ ଏଇ? କାହିଁକି?
ମୋ ମୁଣ୍ଡ ଛୁଇଁକି କହିଲୁ, ଶାଢୀ ପୁରା ତୋ ବୋଉ ଦେଇଛି।
ହେଇଟି ତମ ମୁଣ୍ଡ କଣ ଛୁଇଁବି ଯେ?
ହଁ
ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦେବି। ଟିକେ ରୁହ। ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ, ଆଉ ତଳକୁ ଜାନା। ଏଇ
ହେ ଭଗବାନ, ଏ ବାଡ଼ିଖିଆଟା ମରିଯାଇଛି, ଭଲ ହେଇଛି। ମୁଁ ଗୋଟେ ଚିକଣିଆ ଟୋକା ଦେଖି ନେଇକି ମୋର ମୁଛୁ। ଏ ବାଡ଼ିଖିଆ ଯାହା ହେଇଛି।
ଭଲ ଶାଳୀ ବଜାତି ମାଇକିନା, ମୁଁ ବଞ୍ଚି ଥାଉ ଥାଉ ତୁ ଆଉ ଗୋଟେ ଟୋକା ଚିନ୍ତା କଲୁଣି?
କଣ? କିଏ କହିଲା?
ହଁ, ଏଇ ସତ କଥା କହିବୁ, କୁଆଡ଼େ ଯାଇଥିଲୁ?
କିଏ କହିଲା? କଣ? କଣ ଯେ? ବାପ ଘରକୁ ଯାଇଥିଲି ପରା।
ବାପ ଘରୁ ଯାଇଥିଲୁ?
ହଁ।
ସାଆନ୍ତଙ୍କ ସେବା କରିଛୁ?
କଣ ସାଆନ୍ତଙ୍କ ସେବା କରିନି ଆଉ କିଏ କରିଛି ମ?
କଣ ହେଲା?
କିଏ କଲା ଯେ ଆଉ?
ଗ୍ରାମବାସୀ ମନା କରୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା କରୁନି।
କୋ ବାଡ଼ିଖିଆ, କୋ ପୋଡ଼ା ମୋ ଠାକୁରାଣୀ ଖିଆ ସେ ମନା କଲା କହିଲ?
କଣ ହେଲା?
କୋ ବାଡ଼ିଖିଆଟା ମନା କଲା?
ତୁ ସାଆନ୍ତ ମାନଙ୍କୁ ତୁ ନିଜେ ପଚାରୁନୁ।
ପଚାରିବି?
ହଁ,
ଏ ମଉସା, ତମ ଗାଁ ସେବା କରିନି? ଆରେ ବାଡ଼ିଖିଆ, ପୋଡ଼ା ମୋ ଠାକୁରାଣୀ ଖିଆ ବାଡ଼ିଖିଆ, ତୁ ମରିବୁ ବାଡ଼ିଖିଆ ତୁ।
କଣ ହେଲା କଣ?
ଏ ବାଡ଼ିଖିଆଟା ମନା କରି ସାରିଲାଣି।
ସିଏ ସିନା ଜଣେ ମନା କଲା, ଏପଟେ ଅଛନ୍ତି ମୋ ଭାଇମାନେ, ଏପଟେ ପଚାରିବ ନା ଆଉ?
ହଁ,
ଏପଟେ ପଚାରେ। ହଁ, କାଳେ ତୋ ଲୋକ ଥିବେ କିଏ କହିଦେବେ। ହଁ, ପଚାରେ ପଚାରେ।
ପଚାରିବି ଏପଟେ। ହଉ, ପଚାରୁଛି। ମଉସା, ଏ ମଉସା, ତମ ସେବା କରିନି? ଏ ପୋଡ଼ା ମୋ ଠାକୁରାଣୀ ଖିଆ ଚନ୍ଦା ବାଡ଼ିଖିଆ, ତୁ ମରରେ ବାଡ଼ିଖିଆ, ଅଧାରୁ ଯିବୁ ବାଡ଼ିଖିଆ ତୁ। ଆସୁ ଆସୁ ମିଛ କହିସାରିଲାଣି ବାଡ଼ିଖିଆ।
କଣ ହେଲା କଣ? କଣ ଗାଳୁଛୁ କଣ?
ଏ ବାଡ଼ିଖିଆ ଆସୁ ଆସୁ ମିଛ କହିଲାଣି।
ଏପଟେ ପଚାରିଲେ ଏଇ ଭାଇ ମୋର ସତ କଥା କହିବେ, ଏଇଠି ଯୋଉ ଭାଇ ବସିଛନ୍ତି ଇଏ ସତ କଥା ହିଁ କହିବେ।
ହଁ, କୋଉ ଭାଇ?
ହଁ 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 ହଁ, ପଚାରେ ପଚାରେ, ହଁ ପଚାରେ ପଚାରି ଦେ।
ଏଇପଟେ କହିବେ, କହିବେ। ଏ ଭାଇ, ଏ ନିଶୁଆ, ଏ ମାଲୋ, ହେଇଟି
ତମେ କଣ ମୋ ସ୍ତ୍ରୀ ଚେହେରା ଦେଖି ବଦଳି ଗଲ କି? ଓ, ଏଇନୁ କୁଆଡେ କହୁଛ ସନା ସେଠି ତୋ ସ୍ତ୍ରୀ କୁଆଡେ ଗାଁ ସେବା କରୁନାହିଁ, ଏଇନୁ ମୋ ସ୍ତ୍ରୀ ଆଗରେ କହୁଛ ନାଇଁ କରୁଛି, କଥା କଣ ଆଜ୍ଞା?
ଯାଇ ହେଇଟି ହେଇଟି କେଇ ବାଡ଼ିଖିଆ କହିଥିଲା?
ହଁ,
ଆରେ ବାଡ଼ିଖିଆ, ତୁ ନାଟୁଆ ବାଡ଼ିଖିଆଟା କିରେ? ଆରେ ବାଡ଼ିଖିଆ, ତୁ ଅଧାରୁ ଯିବୁ ରେ ବାଡ଼ିଖିଆ, ମରିବୁ ଚନ୍ଦା ବାଡ଼ିଖିଆ। ତତେ ଲାଜ ଶରମ ଲାଗୁନି ବାଡ଼ିଖିଆ?
ତୁ ଶାଳିକ ମୋ ଭଦ୍ରଲୋକମାନଙ୍କୁ ଗାଳୁଛୁ?
ଏ ବାଡ଼ିଖିଆ ମିଛ କହୁଛି, ଗାଳି କରିବିନି ପୂଜା କରିବି?
ସେ ଗାଁର ଏକ ନମ୍ବର ଲୋକ, ଭଦ୍ର ଲୋକ, ତାଙ୍କୁ କଣ ଗାଳୁଛୁ?
ହେଲେ କଣ ହେଲା ଯେ?
ହଁ, ମିଛ କହିଲା।
ମିଛ କହୁଛି କାହିଁକି ଯେ? ଆଉ କଣ ଯେ?
ମୋ ଦଣ୍ଡା କୁଆଡେ ଗଲା?
ହେଇଟି ତମେ ସେ ଦଣ୍ଡା ଜମାରୁ ଧରନି।
କାହିଁକି
ତମେ ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହଉଛି,
ଦଣ୍ଡା ଧରିଲେ ତୋର କଣ ହଉଛି?
ସଲସଲ ହଉଛି। କିରେ ବାଡ଼ିଖିଆ,
ହଁ, ଦଣ୍ଡା ଧରିଲେ ତୋର କଣ ହଉଛି?
ସଲସଲ ହଉଛି?
ମୁଁ ତୋର ଗଲ ଗଲ ମାରିଦେବି, ତୁ ବ୍ୟସ୍ତ ହନା।
ନାଇଁ।
ଶାଳୀ ବଚାଥିବା ଗୋଟେ।
କଣ ଏମା, ଏଇଠି ଏତେ ମୋଟା, ଏତେ ମୋଟା, ଏମା ମୋର ଫାଟିଯିବ।
ହଁ, ଏଇଥର ପିଟିବି, ଫାଟିବ, ଫଟେଇ ଦେବି।
ନାଇଁ
ଦେଖ କଣ କରୁଛି। ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ହେଲା।
ବାପ ଦେଇছে କି ଥୋଇ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ। ରଜ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ରଜ କିଲୋ।
ଆରେ ବାଡ଼ିଖିଆ ଠାକୁରାଣୀ କେ ପୋଡ଼ା ମୁହେଁ ବାଡ଼ିଖିଆ, ମୋ ଘଇତା ତ ମତେ ବାଡଉଛି। ନିଶୁଆ ବାଡ଼ିଖିଆ, ତୋର କଣ ହଉଛି ରେ? କିଲି କିଲି ହେଇକି ହସୁଛୁ ବାଡ଼ିଖିଆ। ବାଡ଼ିଖିଆ ନାଟଟାକୁ ଲଗେଇଦେଲୁ, କିଲି କିଲି ହେଇକି ହସେ ବାଡ଼ିଖିଆ।
ହଲୋ ଶାଳୀ ବଜାତି ମାଇକିନା, ତୁ କଣ ମୋ ଭଦ୍ରଲୋକ ଏମିତି କଣ କଥାବାର୍ତ୍ତା କରୁଛୁ?
କଣ ସେ ବାଡ଼ିଖିଆ ନାଟ ଲଗେଇ ଦେଇଛି, ତମେ ମତେ ବାଡଉଛ କଣ?
ହଁ, ସତ କଥା କହିବୁ, ଶାଢ଼ୀ କିଏ ଦେଇଛି ତୋ ଏରିଆ ନହେଲେ ଫୁଟି।
କଣ ତମେ ମୋ ଏରିଆ ଫଟେ, ମୁଁ ତମକୁ ଛାଡ଼ିବି ନା କଣ? ଟିକେ ରୁହ। ଆରେ ବାପା ଘର ଗଲେ ଝିଅ ଦଚାରି କେଉଁଠି ହୋଇଛି କୁହ, ରାଜା କରେ କରେ ରାଜା କରେ, ପଡି ଯାଉ ତୋର ପୋଡା ମୁହଁ ରାଜା କରେ।
ତୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ।
ଆରେ ପୋଡା ମୁହଁ ଠାକୁରାଣୀ ଖିଆ ବାଡ଼ିଖିଆ,
ମୁଁ ତୋର କଣ?
ବାଡ଼ିଖିଆ।
ମୁଁ ବାଡ଼ିଖିଆ?
ହଁ,
ସବୁ ମା ମାନେ ତାଙ୍କ ସ୍ତ୍ରୀ କି ଡାକୁଛନ୍ତି, ତାଙ୍କ ସ୍ୱାମୀ ଡାକୁଛନ୍ତି ବାଡ଼ିଖିଆ ବୋଲି
ଆଉ କଣ ଡାକୁନ୍ତି ମୋ ମାଉସୀ ମାନେ?
ଡାକୁଛନ୍ତି?
ହଁ, ସେଇଠି ମୋ ମାଉସୀ ମାନେ ଡାକୁନ୍ତି।
ହଉ କହିଯା,
ମାଉସୀ, ଏ ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନୁ। ହଁ, ମୋ ମାଉସୀ। ହଁ, ହେଇଠି ଏ ଶାଢ଼ୀଟା କିଏ ଦେଇଛି ଜାଣିଛ?
କହିଯା।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ କରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରାଜା କରେ।
ହଁ।
ଆପଣ ନିଜେ ଦେଖିଛନ୍ତି ଆଜ୍ଞା।
କଣ?
ମୋ ମୁଣ୍ଡ ଆଜ୍ଞା, ମୁଣ୍ଡ କଣ ଆଜ୍ଞା, ଦେହ ମୁଣ୍ଡ ସବୁ ଛୁଇଁକି ନିୟମ କଲା। ଶାଢୀ କୁଆଡ଼େ ତା ବୋଉ ଦେଇଛି।
ସବୁ ଛୁଇଁକି ନିୟମ କଲା, ଶାଢୀ ତା ବୋଉ ଦେଇଥିଲା। ହଁ।
ଏନେ କହିଲାନି ଧରମ ଭାଇ ଦେଇଛି।
ମାନେ କଣ ଦି ପ୍ରକାର କଥା କହୁଛି?
ହଁ ଆଜ୍ଞା।
ଆରେ ତୁ ତ ତା ହାତ ଧରିକି ବାହା ହେଇଛୁ, ଆମକୁ କଣ ପଚାରୁଛୁ?
ହଁ ହଉ, କିଏ ତ ଧରମ ଭାଇ ଟିକେ ଚିହ୍ନିଥିବା ହେଲେ।
ମୋ ଧରମ ଭାଇକି ଦେଖିବ?
ମାଳତୀ ପୁରା ଚିହ୍ନିଥିବା କିଏ ତ ଧରମ ଭାଇ, ମୁଁ ଟିକେ ଜାଣିଥିବି ନା ଆଉ।
ମୋ ଧରମ ଭାଇକି ଦେଖିବ
କାଳେ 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 ଗଣ୍ଠିଲଟା ନେଇକି ପଳେଇ ମୋ ଦୁଆରକୁ। ହଁ ହଁ ହଁ, ଦେଖା।
କି? ମୋ ଧରମ ଭାଇକି ଦେଖିବ ଟି? ହେଇଟି ଦେଖ ମୋ ଧରମ ଭାଇ। ଏ ମାଲୋ, ମୋ ଭାଇର କି ଲାଜ!
ଆଲୋ, କିଏ କାହାକୁ ଧରମ ଭାଇ କରୁଛୁ କହିଲୁ?
ଏଇଟି ପରା ମୋ ଧରମ ଭାଇ।
ଏଇ ହଳଦୀ ବସନ୍ତ।
ହଁ ଲୋ। ଆଲୋ ଭାଇ, ତୁ କଣ ମାଇଚିଆ ଭଳିଆ ହଉଛୁ? ଭିଣେଇ ଡାକୁଛୁ ପୁରା। ଆରେ ବାଡ଼ିଖିଆ, ତୁ ମାଇଚିଆ, ମୋ ଭାଇକି କଣ ମାଇଚିଆ କହୁଛୁ?
ହଲୋ, ଭଲ ଗଜ ଟକା ଦେଖି ଗୋଟେ ଧରମ ଭାଇ କରିଛୁ, ଆଉ ସର ସେଠି କାହିଁ ପଚାରିବୁ?
ହଁ ପରା।
ହଁ ନା, ଭଲ ଗଜ ଟକା କରିଛୁ।
କାଇଁ, କଣ ହେଲା କି? ହଁ ପରା, ଭଲ ଭାଇଟେ ମୋର।
ତୋ ମୁହଁକୁ ଟିକେ ଲାଜୁ କି ଲାଜ ଲାଗୁନି? ହଁ ହେଲେ ମୁଁ ଥାଉ ଥାଉ ତୁ ତ ଧରମ ଭାଇ କରି କୋଉ ହିସାବରେ ବସିଛୁ?
ଲାଜ କାଇଁ ଲାଗିବ ବା, ମୁଁ କଣ ଚୋରି କରିଛି? ହଁ, କଣ ହେଲା ସେଠୁ?
ହଁ, କଣ ହେଲା ହେଠୁ?
କଣ ହେଲା ଯେ ସେଠୁ? ହଁ।
ଏଇଟା ତୋ ଭାଇ?
ହଁ ପରା, ମୋ ଭାଇ।
ଏଇଟା ତୋ ଭାଇ?
ଭାଇ ରେ, ଏ ଭାଇ, ଭିଣେଇକି ଟିକେ ଡାକିଦେ।
ଛି ଛି ଲୋ ଲାଜୁକି।
କଣ ଛି ଛି ମ?
ଆଲୋ, ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତମର ତ ଭଲ ମନଟା।
ଆଲୋ, ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ, ବଣି ମାରି ଶାଳି ଝିଣ୍ଟିକା ପଶୁଛୁ, ଆଲୋ ବଣି ମାରି ଶାଳି ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳି ଦେବୀ ସେକି, ଆଲୋ ଅଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ ଘରେ ଦେବେ ଛାମୁଣ୍ଡିଆ ବାନ୍ଧି। ରଜ
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା ରାଜା। ଆରେ ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ ରାଜା କରେ।
ହଲୋ ଅଲାଜୁକି ମାଇକିନା, ହଲୋ କାହିଁ ରାମଚନ୍ଦ୍ର, କାହିଁ ସନା ସେଠି?
କଣ ହେଲା? ହଁ, କଣ ହେଲା ସେଠୁ ଯେ?
ସେ ହେଉଛନ୍ତି ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନ।
ହଁ। ହଁ, କଣ ହେଲା ସେଠୁ? ସମାନ ନହେଲେ କଣ ହେଲା ଯେ?
ହଁ, ତୁ ନ୍ୟାୟ କହୁଛୁ?
ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ? ଆଉ କଣ ଅନ୍ୟାୟ କହିଲେ ନା କଣ ଯେ?
ତୁ କୋଉ ନ୍ୟାୟ କହିଲୁ ଗୁଲା?
କାଇଁ, ତମେ ଜାଣିପାରିଲନି?
ଶାଢ଼ୀ ତୋ ବୋଉ ଦେଇଛି, ଶାଢ଼ୀ ତୋ ଧରମ ଭାଇ ଦେଇଛି, ଏଥର କୋଉଟା ତୋର ନ୍ୟାୟ ଲୋ?
ହଁ। କୋଉଟା?
ହଁ
କୋଉଟା?
ଶାଢ଼ୀ ଅଲାଜୁକି ମାଇକିନା, ଯଦି ଏକଥା ରାମଚନ୍ଦ୍ର ଶୁଣିବେ ଅବସ୍ଥା ମୋର କଣ ହବ ଜାଣିଛୁ?
କଣ ହେଲା କି ମ? ହଁ, କଣ ହେଲା? କଣ ହବ ଯେ?
କଣ ହବ?
କଣ ହବ?
ହଁ
ତମେ ମରିବ, ମୁଁ ରଣ୍ଡ ହେବି, ଆଉ କିଛି ହବାର ନାହିଁ।
ଏଇଟା ମୁଁ କାହିଁ ବାହା ହଉଥିଲି, ନ ବାହା ହେଇଥିଲେ ବରଂ ଭଲ ହେଇଥାନ୍ତା।
କାଇଁ
ମୋର ସାହାରା ଗଛକୁ ଦ୍ୱିତୀୟ ହେଇକି ରହିଥିଲେ ଭଲ ହେଇଥାନ୍ତା।
ବାହା ହେଲନି ସାହାଡ଼ା ଗଛକୁ, ମତେ କାଇଁ ଆଣିଲ?
ହଁ ଶାଳୀ ଅଲାଜୁକି ମାଇକିନା, ତୁ ସେ ରାମଚନ୍ଦ୍ର ପାଖରେ ଖବର ପହଞ୍ଚିବ ନା ମୁଁ ମରିବି ନା ତୁ ରାଣ୍ଡ ହବୁ?
କଣ ଶାଳୀ ଅଲାଜୁକି ମାଇକିନା ମ? କଣ? କାହିଁକି?
ଆଜି ମାରିକି ତତେ ଏଇଠି ପୋତି, ଆଜି ଏଇଠି ତତେ ଶାଳୀ ମାଇକିନା।
ନାଇଁ। ନାଇଁ। ନାଇଁ।
ଏ ସନା, ଏ ସନା, ଆରେ ଏଇ ତୁ ମଣିଷଟି?
ଆଜ୍ଞା ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ତୁ ମଣିଷ ନା ଆଉ ତୁ କଣ? ତୁ ସନା? ତୁ ସନା ବୋଲି ମୁଁ କଣ ଜାଣିନି? ଆରେ ଝିଅ ପିଲାଟାକୁ ଏତେ ଜୋର ବାଡଉଛୁ? ଆଁ କଣ ଦିଆ ଫାଟି ଫାଟି ଯିବ, କୁଆଡେ କଣ ହବ?
ସାନ୍ତେ,
କଣ ସାଆନ୍ତେ
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ?
ତୁ କଣ ମତେ ସନ୍ଦେହ କରୁଛୁ?
ନାଇଁ, ସନ୍ଦେହ କରୁନି ଯେ।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ବୋଲି ଆପଣ କେମିତି ଜାଣିଲେ? ଦେଖିଲୁ କେମିତି କାନ୍ଦୁଛି, ତାକୁ ବୁଝା ବୁଝା, ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଯାଇ ମୋ ମାମୁଁ ମାଇଁ।
ସାତ ସାତ ସାତ, ଟିକେ ବୁଝାନ୍ତୁ ଆଜ୍ଞା, ଯଦି ବେଶୀ କାନ୍ଦା କୁଟା କରିବ ଯଦି ଆଉ
କଣ ତତେ ଏଇନେ ବନ୍ଦ କଲା କଣ? ତୁ ମତେ ଓଲଟା ସିଧା କହୁଥିଲୁ।
ଆଜ୍ଞା ଇଏ ଯୋଉ ଜନ୍ତୁ ଆଜ୍ଞା, ଯଦି କିଛି କହିବି ପୁଣି ଆଉ କାହା ହାତରେ ଫେରାର ହେଇଯିବ।
ହଁ ହଁ, ଏ ମା
ହଁ ଆଜ୍ଞା,
ଶାନ୍ତି,
ଶୁଣିଲୁ, ଇଆଡ଼େ ଏଇଠି ନା ମାନେ ଦାଣ୍ଡ ମଝିରେ ମାଡ଼ ଗୋଡ଼ି ଲାଗୁଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ତମକୁ ଏଇଟା କଣ ଭଲ ଲାଗୁଛି? ଯା ବୁଝିକି ଘରକୁ ଯା।
ମୁଁ ଯିବିନି,
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହେଇଯାଏ। ଆରେ ସନା, ନେ ତାକୁ ବୁଝେଇକି ନେଇକି ଘରକୁ ଯା।
ଆଜ୍ଞା ଆସ, ଯାହା ତ ହେଲାଣି ଆସ। ସାନ୍ତ ଗୋଟେ କଥା କହିଲାଣି, ଆଉ କଣ ଆଉ କାହା ସାଥିରେ ଯିବ?
ମୁଁ ଯିବିନି ତମ ସାଙ୍ଗେ ପରା। ମୁଁ ହେଇ ଚନ୍ଦା ସାଙ୍ଗେ ଯିବି।
ହଁ, ମୋର ତ ଚୁଟି ଅଛି, ମତେ ଆଉ କାହିଁ ପସନ୍ଦ କରିବ?
କାଇଁ କଣ ହବ?
ହଁ ହଉ, ଚନ୍ଦ୍ର ସାଥିରେ ଗଲେ ତ କଣ ଲାଭ ହବ ତୋର?
କଣ ହବ?
ହଁ,
ତମ ସାଙ୍ଗେ ରହିଲେ କଣ ହବ? ତାଙ୍କ ସାଙ୍ଗେ ଗଲେ ଲାଭ ଅଛି।
କଣ କହିଲୁ, କଣ ଲାଭଟା ଦେଖେ ଶୁଣେ।
ହେଇଟି ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ଡଜନେ ଛୁଆର ମା ହେବି।
ହଁ, ତୋ ମା ମରୁ।
ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଡାଳ ଡାଳ।
ଏଠି ଶୁଣ, ତମେ ଯଦି ଚନ୍ଦା ସାଥିରେ ଯିବ, ଚନ୍ଦା ମୋ ସାଥିରେ ଯିବ, ଆଉ ତମେ ଯାଅ, ମୁଁ ଯାଉଛି ଦେଖିବା ଯଦି ଆଉ କୋଉଠି ମୋ ଭାଗ୍ୟରେ ଗୋଟେ ମିଳିବ, କୋଉଠି ମୁଁ ଗୋଟେ ଦରଣୀ ଦରଣୀ କାହାକୁ ଗୋଟେ ନେବି, ନହେଲେ ନାହିଁ ମୁଗ ମଣ୍ଡା ମଟକୁ ବାଜି ପଳେଇବି।
କଣ? ହଁ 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 ହଁ, ନାଇଁ, ହେଇଟି ତମ ସାଙ୍ଗେ ଯିବି।
ହଁ ହଁ, ମୋ ସାଥିରେ ଯିବ, ଆସ।
ହଁ, ହେଇଟି ଯିବି ଯେ କୁଆ ଗୋଟେ ବୁଲେଇ ନେଲେ ଯିବି।
ହଁ କହୁନା। ହଁ ଆସ, ନେବି, ଆସ।
ନବଟି? ହଉ ଚାଲ।
କେତେ ଦିନ ହେଲା କଲିକତା ନେଇଥିଲି, ତାପରେ ରଙ୍ଗେଇଲୁଣ୍ଡା ନେଇଥିଲି, ତାପରେ ତମକୁ ଆଉ ଗୋଟେ ଜାଗାକୁ ନୂଆ ଜାଗାକୁ ନେଇଯିବି।
ହଁ ହଁ, କୁଆଡ଼େ ନବ?
କୁଆଡ଼େ ନବା?
ହଁ,
ବାଉଁଶ ପତର ସରୁଲ
ଓ ବୋଉଲୋ।
ମୋ ଝାଇଁ ଝୁମୁରୁ, କାହିଁକି ମନ ତୁ ମାରିଲ ମୋ ଝାଇଁ ଝୁମୁରୁ। ଲୁହ ତୁ ଝରନା, ମନ ତୁ ସୁଖାନା, ମନ ମାରି ଆଉ ରୁଚି ତୁ ଜାନା। ନେଇଯିବି ତତେ ପୁରିଲ ଆଜି ରାତି କସରୁ, ବାଉଁଶ ପତର ସରୁଲ ମୋ ଝାଇଁ ଝୁମୁରୁ। ଚାଲ ପୁରୀ ଯିବା, ତମ ଜଗନ୍ନାଥ ଧାମରେ ତମ ଜଗନ୍ନାଥଙ୍କୁ ଦେଖେଇଦେବି, ବୁଲି ଆସ।
ହଁ, କଣ?
ଶୁଣ, ଆଉ ସେ ଧରମ ଭାଇନା ତୁଣ୍ଡରେ ଧରିବନି ହେଲା,
ନାଇଁ, ଧରିବିନି, ତମେ ମଲେ ପୋଡ଼ି ଦେଇକି ଆସିବି।
ମୁଁ ମତେ ପଡ଼ି ଦେଇକି ଆସିବୁ, ଆଉ ରହିବୁ କାହା ପାଖରେ ଲୋ?
ନାଇଁ, ତମରି ସାଙ୍ଗେ ରହିବି।
ହଁ ହଁ, ଆଚ୍ଛା ଚାଲ ଚାଲ, ସେ ହସ ମଜା ସେତିକି ଥାଉ, ସାଆନ୍ତ ଗୋଟେ ଜୁହାର କରି ଫେରିଯିବା।
ହଁ, ଚାଲ।
ଏଠି ସାନ୍ତେ, ଯାହା ହବାର ତ ହେଲାନି ଆଜ୍ଞା, ଆମର ଛୋଟ ଜାତି କଥା ଏମିତି ଟିକେ ହଉ ଆଜ୍ଞା, ଟିକେ କଳିକଜା ଟିକେ ହେଇଗଲୁ ଆଜ୍ଞା।
ହଁ ହଁ, ଆରେ ଏମିତି ଆଉ ଦାଣ୍ଡ ମଝିରେ ଏମିତି କଳିଗୋଳ ହବନି।
ନାଇଁ ଆଜ୍ଞା, ଆଜ୍ଞା ଯଦି କିଛି ଦୋଷ ଥିବା କ୍ଷମା କରିଦେବେ ଆଜ୍ଞା।
ହଁ, ଆରେ ଗାଁ ସେବା କରିବ ନା କରିବନି?
କରିବୁ ଆଜ୍ଞା।
ଆଚ୍ଛା ହଉ, ଠିକ ଅଛି।
ଏଇଟା ଆଜ୍ଞା ଜୁହାର ହେଲୁ ଆଜ୍ଞା।
ହଉ ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ। ଯାଅ ଯାଅ ଯାଅ।